ନୂତନ ବର୍ଷ 2025 ପାଇଁ ସମଗ୍ର ପୁରୀ ସହର ଏବେ ଚଳଚଞ୍ଚଳ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଇଚ୍ଛା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରି ନୂତନ ବର୍ଷ ପ୍ରଥମ ଦିନରୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ନିଜ ନିଜର ସୁଖ ଶାନ୍ତି ଓ ସମୃଦ୍ଧି ପାଇଁ ଆଜିର ଦିନରୁ ବର୍ଷକର ଯାତ୍ରା ଆରମ୍ଭ ହୁଏ। ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ସମସ୍ତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗତକାଲି ରାତି 12ଟା 20 ମିନିଟ୍ ସମୟରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ମଧ୍ୟରେ ଛିଡ଼ା ଯାଉଅଛି ଏବଂ ଗତକାଲିଠାରୁ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ଗୋଟାଏ ଦ୍ୱାର ଦେଇ ଛଡ଼ାଯାଉଛି ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରସ୍ଥାନ କରୁଛନ୍ତି। ଏଥିସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପୋଲିସ ସହାୟତାରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କୁ ସୁବିଧା ଓ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରାଉଛନ୍ତି ଏବଂ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍କୁ କଡ଼ାକଡ଼ି କରାଯାଇଛି।
मेरा नाम आरोही कुमारी यादव है और मैं यहाँ पे जगन्नाथ जी का दर्शन करने के लिए आई हूँ। यहाँ पे मुझे बहुत अच्छा लग रहा है। हम लोग पुरी में रहने के लिए 3 दिन के लिए आए हैं। हम लोग बिहार से यहाँ पे आए हैं।
दर्शन क्या है जगन्नाथ को?
नहीं, भीड़ था बहुत ज्यादा, इसलिए हम लोग इधर से ही दर्शन कर लिए। Thank you.
मैं अजीत कुमार यादव, मैं बिहार का रहने वाला हूँ। आज नया साल का जो पर्व है, उसको पर्व बोला जाता है। ये पूरा काफी भीड़ है, लाखों लाख की संख्या में जो है भीड़ है। बहुत दूर दराज से लोग आए हुए हैं पूजा करने के लिए। जगन्नाथ जी चार धाम में से एक धाम जो है जगन्नाथ जी है। हाँ, वो सबको हम सब वहां से पूजा करने के लिए आए हैं।
नया साल में कल कितना बच्चा आया है लाइन में?
नया साल के लिए हम यहाँ से पहले एक दिन पहले हम आए हैं, लेकिन इतना काफी भीड़ है कि हम लाइन में लग नहीं पाए। छोटा बच्चा है इसलिए लाइन में लग नहीं पाए। तब पर भी हम जगन्नाथ जी का बाहर से ही दर्शन करके बहुत धन्य हुए। हाँ,
कैसे फीलिंग होता है पुरी में जो?
पुरी में फीलिंग बहुत अच्छा लगता है, पुरी घूमना बहुत अच्छा लगता है, क्योंकि यहाँ तो सबसे महाप्रभु जगन्नाथ जी है। इसको देख के तो पूरा मन प्रसन्न हो जाता है।
नया साल के क्या दुनिया वाले को क्या देंगे मैसेज?
नया साल की दुनिया वाले के मैसेज ये दूंगा कि एक बार जगन्नाथ जी घूमने के लिए आइए, यहाँ पे धन्य हो जाएंगे। जगन्नाथ प्रभु का दर्शन होगा तो आप धन्य हो जाएंगे। यही मेरा मैसेज है। जय जगन्नाथ, हैप्पी न्यू ईयर।
ଜୟ ଜଗନ୍ନାଥ। ଜଗନ୍ନାଥ ଠାକୁର ବିଷୟରେ ଗୋଟେ ଶ୍ଲୋକ। ରଙ୍କ କରତି ରାଜନଂ ରାଜନଂ କରତି ନୈବ ଚ ଧନିନାଂ ନିର୍ଧନଂ ଚୈବ ନିର୍ଧନଂ ଧନିନାଂ ବିଧି। ଜୟ ଜଗନ୍ନାଥ। ଏଇ ବର୍ଷ ଆମେ, ଏଇ ବର୍ଷ ନୁହଁ, ଆଜକୁ 2 ବର୍ଷ ହବ ଆମେ ସବୁ ବର୍ଷ ଭଗବାନଙ୍କ ଦର୍ଶନ କରିବା ପାଇଁ 1 ତାରିଖ ଦିନ ଆମ ଭାଇ ଆମ ମାମୁଁ ମାନଙ୍କ ସହିତ ସବୁ ବର୍ଷ ଆସୁଛୁ। ସେଥିପାଇଁ ଏଇ ବର୍ଷ ମଧ୍ୟ ଆସିଛୁ, କିନ୍ତୁ ଏଇ ବର୍ଷ ଏତେ ଲୋକ ସଂଖ୍ୟା ବଢି ଯାଇଛି, ଆମେ ଦର୍ଶନ ପାଇବା ପାଇଁ କାହିଁ ଏଠୁ 5ରୁ 6 କିଲୋମିଟର ଲାଇନ ଲାଗିବାକୁ ପଡୁଛି। ସେଥିପାଇଁ କିନ୍ତୁ ଜଗତର ନାଥ ଜଗନ୍ନାଥର ଦର୍ଶନ ପାଇଁ ଆମେ 5 କିଲୋମିଟର କଣ 10 କିଲୋମିଟର ଲାଇନ ଲାଗିବା ପାଇଁ ମଧ୍ୟ ଆମେ ଇଚ୍ଛୁକ ଅଛୁ। ଭଗବାନଙ୍କର ସେଇ ମୁଖ ଦେଖିବା ପାଇଁ ଆମେ ଯେତେ ଦୂର ହେଲେ ମଧ୍ୟ ଯାଇ ଦର୍ଶନ ଟିକେ କରିବୁ। ଜୟ ଜଗନ୍ନାଥ।
କେତେ ଖୁସି ଅଛନ୍ତି ନୂଆ ବର୍ଷରେ, କଣ ମେସେଜ ଦେବେ?
ବହୁତ ଖୁସି। ଆମେ ଚାହୁଁଛୁ ଆମେ ଯେମିତି ଆଜି ଏଠି ଆସିକି ଭଗବାନଙ୍କ ଦର୍ଶନ କରୁଛୁ, ସେମିତି ଭାବରେ ଆମର ଗାଁ ମାନେ, ଆମ ଗାଁବାସୀ ଲୋକମାନେ ବା ସମସ୍ତେ ଆସି ଦର୍ଶନ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ ପାଖରେ ଏଇଠି ଗୋଟେ କାମନା।
ଆପଣଙ୍କ ଜେନେରେସନ ଲୋକ ଆଜ୍ଞା, ଯଦି କହିବା ଏଇନେ କ୍ଲବ ନାଇଟ୍ 31st, କିନ୍ତୁ ଆପଣ ଆଜ୍ଞା ସକାଳୁ ମର୍ଣ୍ଣିଂ ଜଗନ୍ନାଥ କଣ ରହିଛି ଆଜ୍ଞା?
ଆଜ୍ଞା କଥାରେ ଅଛି, ଭଗବାନଙ୍କ କଥା ସବୁବେଳେ ଶୁଣିବା କଥା। ଯଦି ଯିଏ ଭଗବାନଙ୍କ କଥାକୁ ଠକେଇ ଦେଲା, ସିଏ ଜୀବନରେ ଉନ୍ନତି କରିପାରିବ ନାହିଁ।
ସବୁ ବର୍ଷ 2025ରେ ଆମେ ଆଜି ଆସି ଏଇ ଜାଗାରେ ଦର୍ଶନଟିଏ ଯଦି ଭଗବାନଙ୍କର କରିବା ହେଲେ ଆମର ଏଇ ବର୍ଷ ସୁଖମୟ ହବ। ଆମେ ଆଜି ମୁଁ ଗୋଟେ ପିଜି ଷ୍ଟୁଡେଣ୍ଟ, ମୁଁ ପିଜି ପାଠ ପଢୁଛି। ଯଦି ଏଇ ବର୍ଷ ମୁଁ ଭଗବାନଙ୍କ ଦର୍ଶନଟିଏ କରିବି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ପାସଟେ ହେବି। ଭଗବାନଙ୍କ ଆଶୀର୍ବାଦ ଥିବ ହେଲେ ଭଗବାନ ମତେ ଗୋଟେ ଭଲ ଚାକିରିଟିଏ ଦେବେ, ମୋ ମା ବାପା ଖୁସି ରହିବେ।
କେତେ ମାନୁଛନ୍ତି ଆପଣ ଜଗନ୍ନାଥ?
ବହୁତ ଭଗବାନଙ୍କୁ କଣ ମାନିବୁ ଆଜ୍ଞା? ସିଏ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ ତାଙ୍କୁ ଆମେ କଣ ମାନିବୁ? ସିଏ ତାଙ୍କ ପାଇଁ ବୋଲି ଆମେ ଆଜି ଏଠି ଆସି ଦର୍ଶନ କରୁଛୁ। ତାଙ୍କ ଯଦି ଡୋରି ନ ଲାଗିଥାନ୍ତା, ଆମେ ଆସି କଣ ଦର୍ଶନ କରିପାରିଥାନ୍ତୁ କି?
ଆମେ ନିଶ୍ଚିତ କହିବେ 2025 ସମସ୍ତଙ୍କ ପାଇଁ।
2025 ସମସ୍ତଙ୍କ ପାଇଁ ସୁଖମୟ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଯେତେ ଜୀବନରେ ଦୁଃଖ ଅଛି ସବୁ ଛାଡି 2025ରେ ଆଗେଇ ଯାଆନ୍ତୁ, ତାଙ୍କର ଜୀବନ ଖୁସିମୟ ଥାଉ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।